ଟିମ୍ ଇଣ୍ଡିଆରୁ ବିଦା ହେବା ପରେ କ୍ୟାପ୍ଟେନ୍ ହେଲେ ହର୍ଷିତ ରାଣା। ତେବେ ସୂଚନା ଅନୁସାରେ, ଭାରତୀୟ ଦଳର ଦ୍ରୁତ ବୋଲର ହର୍ଷିତ ରାଣାଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ବର୍ମିଂହାମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ତାଙ୍କୁ ଦଳରୁ ବାହାର କରି ଦିଆଯାଇଥିଲା। ହେଲେ ଏବେ ହର୍ଷିତ ରାଣାଙ୍କୁ ନେଇ ଏକ ବଡ଼ ଖବର ଆସିଛି। ତାଙ୍କୁ ଦିଲ୍ଲୀ ପ୍ରିମିୟର ଲିଗ୍ରେ ଦ୍ୱିତୀୟ ସିଜନ ପାଇଁ ନର୍ଥ ଦିଲ୍ଲୀ ଷ୍ଟ୍ରାଇକର୍ସ ଦଳର ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। ଏବେ ସେ ଡିପିଏଲ୍ରେ ନିଜର ଦମଦାର ପ୍ରଦର୍ଶନ କରିବେ। ହର୍ଷିତ ରାଣା ନିକଟ ଅତୀତରେ ଟିମ୍ ଇଣ୍ଡିଆର ଜଣେ ଉଦୀୟମାନ ଖେଳାଳି ଭାବରେ ଉଭା ହୋଇଛନ୍ତି। ସେ ଭାରତ ପାଇଁ ତିନୋଟି ଫର୍ମାଟରେ ଡେବ୍ୟୁ କରିଛନ୍ତି। ଡିପିଏଲ୍ 2025 ନିଲାମ ପୂର୍ବରୁ ତାଙ୍କୁ ଉତ୍ତର ଦିଲ୍ଲୀ ଦଳ 21 ଲକ୍ଷ ଟଙ୍କାରେ ବଜାୟ ରଖିଛି। ଏବେ ସେ ସେହି ଦଳର ଅଧିନାୟକତ୍ୱ କରୁଥିବାର ଦେଖାଯିବେ। ଏହି ସିଜନରେ ହର୍ଷିତ ଜଣେ ଅଧିନାୟକ ଏବଂ ଖେଳାଳି ଭାବରେ କିପରି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ହର୍ଷିତ ରାଣାଙ୍କୁ ଭାରତ ଏ ଦଳ ପାଇଁ ଖେଳୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ସେଠାରେ ତାଙ୍କର ପ୍ରଦର୍ଶନ ବହୁତ ନିରାଶାଜନକ ଥିଲା। ସେ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଏକ ମ୍ୟାଚ୍ ଖେଳିଥିଲେ ଏବଂ ସେଠାରେ କେବଳ ଗୋଟିଏ ୱିକେଟ୍ ନେଇପାରିଥିଲେ। ପୂର୍ବରୁ ସେ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଦଳର ଅଂଶ ଥିଲେ। ଆଇପିଏଲ୍ 2025ରେ ହର୍ଷିତ 13ଟି ମ୍ୟାଚ୍ରେ 15ଟି ୱିକେଟ୍ ନେଇପାରିଥିଲେ। ଏହି ସିଜନରେ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ ଥିଲା 25 ରନ୍। 25 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଆନ୍ତର୍ଜାତୀୟ କ୍ରିକେଟରେ ହର୍ଷିତ ରାଣାଙ୍କ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ସେ ଏପର୍ଯ୍ୟନ୍ତ ଦୁଇଟି ଟେଷ୍ଟ, ପାଞ୍ଚଟି ଦିନିକିଆ ଏବଂ ଗୋଟିଏ ଟି-20 ମ୍ୟାଚ୍ ଖେଳିଛନ୍ତି। ସେ ଟେଷ୍ଟରେ ଚାରୋଟି, ଦିନିକିଆରେ 10ଟି ଏବଂ ଟି-20 ଆନ୍ତର୍ଜାତୀୟରେ ତିନୋଟି ୱିକେଟ୍ ନେଇଛନ୍ତି ଏବଂ ସେ ଦିଲ୍ଲୀ ପ୍ରିମିୟର ଲିଗ୍ରେ ଭଲ ପ୍ରଦର୍ଶନ କରି ତାଙ୍କ ଦଳକୁ ଚାମ୍ପିୟନ କରିବାକୁ ଚାହାନ୍ତି। ଉତ୍ତର ଦିଲ୍ଲୀ ଷ୍ଟ୍ରାଇକର୍ସ ଦଳର କଥା କହିବାକୁ ଗଲେ, ଡିପିଏଲ୍ 2024ରେ ସେମାନଙ୍କ ଦଳ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ଥିଲା। ଏହି ସିଜନରେ ଦଳ ମୋଟ 10ଟି ମ୍ୟାଚ୍ ଖେଳିଥିଲା, ଯେଉଁଠାରେ ସେମାନେ ଚାରୋଟିରେ ଜିତିଥିଲେ ଏବଂ ପାଞ୍ଚଟିରେ ହାରିଥିଲେ। ହେଲେ ଗୋଟିଏ ମ୍ୟାଚ୍ର କୌଣସି ଫଳାଫଳ ବାହାରି ନଥିଲା। ତାଙ୍କ ଦଳ 9 ପଏଣ୍ଟ ସହିତ ପ୍ଲେ ଅଫ୍ରେ ପହଞ୍ଚିବାରେ ସଫଳ ହୋଇଥିଲା।